ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ମୁଁ ଆପଣମାନଙ୍କ ସହ ସେୟାର କରିଥିଲି କଟକର କିଛି ମେଢ଼, କିଛି ବୋଲେ ଗୋଟେ ମେଢ଼ ସେୟାର କରିଥିଲି, ଯେଉଁ ଖାନନଗର ମେଢ଼ଟା। ଆହୁରି ବି ବହୁତ ଜାଗାରେ ଏମିତି ହେଉଛି। ଯେହେତୁ ସେଇଟା ଆସିବା ରାସ୍ତାରେ ପଡ଼ିଥିଲା, ତ ସେଇଟାକୁ ହଜବେଣ୍ଡ କରିକି ଆଣିଥିଲେ, ମୁଁ ତ ସେୟାର କରିଥିଲି। ଆଉ ଭୁବନେଶ୍ୱରରେ ସବୁଠୁ ରସୁଲଗଡ଼ରେ ଭଲ ଦଶହରା ମେଢ଼ ହେଉଛି, ଯେଉଁଟାକି ସେ କରିକି ଆଣିଛନ୍ତି। ତ ଆପଣମାନଙ୍କ ସହ ସେୟାର କରିବି ଭାବୁଛି। ନିହାତି ଭାବରେ ଆପଣମାନେ ଦେଖିବେ କେମିତି ଦଶହରା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସବୁଆଡ଼େ, ସବୁ ସହରରେ ତ ହେଉଥିବ, ଆଉ ତଥାପି ଯେଉଁଗୁଡ଼ିକ ଆମକୁ ମାନେ ନଜରରେ ପଡ଼ୁଛି, ତ ଭାବୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ ସେ ମେଢ଼ ଗୁଡ଼ିକ ସବୁ ମାନେ ଦେଖିବେ, ବଙ୍ଗାଳୀ କାରିଗର ମାନେ କେତେ ମାନେ ସୁନ୍ଦର ସୁନ୍ଦର ବନେଇଛନ୍ତି। ଆଉ ସେଇଟା ପୁରା ଯେତେବେଳେ ବନିଯିବ, ସେଇଟା କେତେ ସୁନ୍ଦର ଲାଗିବ। ଆଉ ମୋ ଦେହ ବି ଏବେ ଭଲ ଅଛି। ତ ଚାଲନ୍ତୁ, ଆଉ ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏହି ଭିଡ଼ିଓଟିକି ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, କାହିଁକିନା ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ପକାଇଥିଲି। ଏଇଟା ହେଉଛି ଆମର ଭୁବନେଶ୍ୱରର ଇସ୍କନ ମନ୍ଦିର। ଆଉ ଯେହେତୁ ହଜବେଣ୍ଡ ଗଲାବେଳେ ହାଇୱେ ଉପରୁ ଏଇଟା ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ମନଲୋଭା ଦେଖାଯାଉଛି। ଧୋବ ଫର ଫର ମନ୍ଦିର ଉପରେ ଯେତେବେଳେ ସୂର୍ଯ୍ୟଙ୍କ କିରଣଟା ପଡ଼ିଛି, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏହାର ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର କରିଥିଲି। ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତ ସେଇଟା ଆମେ ଅପରାହ୍ନ ଟାଇମ୍ରେ ଯାଇଥିଲୁ ଯେହେତୁ, ତ ଏତେ ମନ୍ଦିରଟା ଏତେ ମାନେ ଇଏ କରିନଥିଲା। ଏଇନା ଦେଖନ୍ତୁ, ମାନେ ପୁରା ଯେମିତି ଗ୍ଲେଜ୍ କଲା ଭଳିଆ, ଯେମିତି ଗୋଟେ ସୁନା ଜିନିଷ ଉପରେ କିଛି ପଡ଼ିଲେ ଯେମିତି ଚକଚକ ଦେଖାଯାଏ, ସେମିତି ଦେଖାଯାଉଛି। ତ ହଜବେଣ୍ଡ ଭିଡ଼ିଓଟା କରିକି ଆଣିଥିଲେ, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସହ ବି ସେୟାର କରିବି। ଆଉ ଏଇଟା ତ ମୁଁ ପୁରା ଆପଣମାନଙ୍କୁ ବୁଲେଇକି ଦେଖେଇଛି, ମନ୍ଦିରଟାର ଭିତର ବାହାର ସବୁ ଦେଖେଇଛି। ଆଉ ବେଶୀ କହୁନି କିଛି ମନ୍ଦିର ବିଷୟରେ। କିନ୍ତୁ ଦେଖନ୍ତୁ ହାଇୱେ ଉପରୁ ଯେତେବେଳେ ଖରା ପଡ଼ୁଛି। ତ ଏଇଟା 9ଟା, 8:30, 9ଟା ବେଳର ଏଇଟା ଭିଡ଼ିଓ। କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଆଉ ଯେଉଁମାନେ ନ ଯାଇଛନ୍ତି, ନିହାତି ଭାବରେ ଏଠିକି ଯାଆନ୍ତୁ, ଦେଖିକି ଆସନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଏ ମନ୍ଦିରଟି ବହୁତ ହି ଭଲ ଲାଗିବ। ତ ଯେମିତିକି କହିଥିଲି, ଭୁବନେଶ୍ୱରର ରସୁଲଗଡ଼ର ମେଢ଼ ମୁଁ ଆପଣମାନଙ୍କ ସହ ସେୟାର କରିବି, ହଜବେଣ୍ଡ କରିକି ଆଣିଛନ୍ତି। ତ ଏଇଟା ହେଉଛି ରସୁଲଗଡ଼ର ମେଢ଼, ଦୂର୍ଗାପୂଜା ମେଢ଼। ତ ଭୁବନେଶ୍ୱର ତ ପ୍ରାୟ ସବୁ ଜାଗାରେ ଛୋଟ ବଡ଼ ଛୋଟ ବଡ଼ ଏମିତି ହେଇକି ମେଢ଼ ବନୁଛି। ତ ସବୁଠୁ ଯେଉଁଠୁ ସବୁଠୁ ବଡ଼ ବଡ଼ ବନୁଛି, ଗୋଟେ ବରମୁଣ୍ଡା ହେଇଗଲା, ନୂଆପଲ୍ଲୀ ହେଇଗଲା, ରସୁଲଗଡ଼ ହେଇଗଲା, ଏସବୁ ଜାଗାରେ ବଡ଼ ବଡ଼ ମେଢ଼ ବନୁଛି। ତ ଦେଖନ୍ତୁ, ମେଢ଼ଟା ମାନେ ପୁରା ବନିନି, ତଥାପି ମାନେ 60-75% ବନି ସାରିଲାଣି। ଆଉ ଆପଣମାନେ ତ ଜାଣିଥିବେ, ଆମର ଦୁର୍ଗା ପୂଜାରେ ଯେଉଁ ସବୁ ମାନେ ମେଢ଼ ବନେ କି ଯେଉଁ ମୂର୍ତ୍ତି ଗୁଡ଼ିକ ସବୁ ବନାଯାଏ, ତ ସବୁ ବଙ୍ଗାଳୀ କାରିଗର ମାନେ ବନାନ୍ତି। ତ ଏଠି ଦେଖିପାରୁଥିବେ ବଙ୍ଗାଳୀ କାରିଗରମାନଙ୍କର ମାନେ ନିପୁଣ କାର୍ଯ୍ୟ ଏଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଆଉ ଏଗୁଡ଼ା ହେଇଗଲେ ଆହୁରି ବହୁତ ସୁନ୍ଦର ଲାଗିବ। ଆମେ ଯଦି ଯାଉ ଦଶହରାକୁ, ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି ସବୁ ଭିଡ଼ିଓ ଗୁଡ଼ିକ। ଆଉ ଏଇଟା ବି ସେଇ ହାଇୱେ ଉପରୁ ହଜବେଣ୍ଡ ସୁଟିଂ କରିଛନ୍ତି, ଯେଉଁ ଆମର ନ୍ୟାସନାଲ୍ ହାଇୱେ ଉପରୁ ସୁଟିଂ କରିଛନ୍ତି। ଏଇଟା ହେଉଛି ଭୁବନେଶ୍ୱରର ରସୁଲଗଡ଼ର ଦୂର୍ଗାପୂଜା ଯେଉଁ ପାଇଁ ଏଇଟା ମେଢ଼ର ପ୍ରସ୍ତୁତି ଚାଲିଛି। ଏଇଟା ତ ସମ୍ପୂର୍ଣ୍ଣ ବନିଯିବ, ଏଇଟା ବି ବହୁତ ସୁନ୍ଦର ଲାଗିବ। ଆଉ ହାଇୱେ ଉପରେ ଦେଖନ୍ତୁ, ଏମିତି ସବୁ ଭିଉ ଦେଖାଯାଉଛି। ତ କିଛି କିଛି ମାନେ ଯେଉଁ ଯେଉଁ ସବୁ ସିନ୍ ଭଲ ଲାଗେ, ମୁଁ ଚାହେଁ ଆପଣମାନଙ୍କ ସହ ସେୟାର କରିବା ପାଇଁ। ଆଉ ଆପଣମାନେ ବି ଯଦି ଭୁବନେଶ୍ୱର ରହୁଥିବେ, ତ ଆସନ୍ତୁ, ଦେଖିକି ଯାଆନ୍ତୁ, ବୁଲେଇକି ଯାଆନ୍ତୁ। ଦଶହରାରେ ବହୁତ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ ଫ୍ୟାମିଲି ସହିତ।
ସବୁ ତୁ ମତେ ଆଉଟ୍ କରୁଛୁ, ରହ।
ହଁ, ପକା।
ପକେଇଲି।
ଗୋଟେ ପକା, ଗୋଟେ ପକା।
ପକେଇଲି।
ଧୀରେ ପକା, ଧୀରେ ଧୀରେ।
ଆଉଟ୍। ଷ୍ଟମ୍ପରେ ବାଜିଲା ଦେଖା। ମାଇଲି, ମାଇଲି। ନାନୁ। ମାଇଲି। ଏ ଦିଟା ବଲ୍ ଆଉଟ୍ କଲୁ, ପିଙ୍କଟା, ୟେଲୋଟା।
ଆଉ ଯା, ସେ ବ୍ୟାଟିଂ କରେ, ତାକୁ ସେ ବ୍ୟାଟିଂ କରିବ।
ତିନିଟା ବଲ୍ ହେଲା ମାନେ ଯଦି
ଆଉ
ଏ ବାଡ଼େଇବନି ରେ ନାନୁ, ହେଲେ ବାଡ଼ଉଛନ୍ତି।
ତୁ ବ୍ୟାଟିଂ କରେ, ତାକୁ ବ୍ୟାଟ୍ ଦେ, ନାନୁକୁ ବ୍ୟାଟ୍ ଦେ, ନାନୁକୁ ବ୍ୟାଟ୍ ଦେ।
ହଁ, ସେ ଯାଇଛି ମେଡିକାଲ କହୁଥିଲେ।
କହୁଛି ଭାଇ ପକାରେ।
ପକେଇଲି।
ଧୀରେ ପକା।
ପଇଲା।
ସାନ ଭଣଜା କେତେ
ପୁରା ଚୌକା।
ବାଉନ୍ସିଂ ବାଉନ୍ସିଂ ସଟ୍।
ଚୌକା। ଗୋଟେ ଛକା ହଉ, ଗୋଟେ ଛକା ହଉ, ଛକା ହଉ। ଦେ ପକା, ଦେ ପକା, ପକା, ପକା।
ଟିକଟ ହଉନି। ଆଜି 5ଟା ରାତିରେ ଯାଇଥିଲେ, ଫେର 11ଟାରେ ଯାଇଥିଲେ, ହେଲାନି।
ଦେ, ମୁଁ ପକଉଛି ଜଲ୍ଦି।
ଏଇନା
ଗୁନୁ କିନ୍ତୁ ମାରି ପାରୁନି।
ଏଇଥିରେ ଥୋଇଦିଅ, ଏଇଥିରେ ଥୋଇଦିଅ, ଏଇଥିରେ ଥୋଇଦିଅ।
ଗଲା।
ତା ଭାଉଜ କୋଉଠି ଅଛି?
ହଁ, ତମେ କଣ ମାରିବ? ୱାଇଡ ୱାଇଡ ବଲ୍ ପକେଇଲ, ୱାଇଡ।
ଗଲା ନା, ଗଲା ବଲ।
ସବୁ ମାଗିଥିଲା, ବାପା ଦେଇଛି।
ପୁରା ଚୌକା। ମାର ମାର ମାର, ଏ, ଚୌକା। ଆଉ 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 ଗଲା, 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 ଗଲା। ଏ, ପୁରା ବ୍ୟାଟିଂ କଲା ରେ ପୁଅ।
ପଞ୍ଜାବ ବ୍ୟାଟମ୍ୟାନ ଅଂଶୁମାନ ମହାନ୍ତି।
ଅଂଶୁମାନ ୱିନର। ଅଂଶୁମାନର ହେଇଗଲା ଏଟା ସେଞ୍ଚୁରୀ।
କାନ୍ତ ମାଇ।
Century, century, century.
Gunu କିନ୍ତୁ ମାରି ପାରୁନି।
ଆଉ ଗୋଟେ ବଲ୍ ପଳେଇଲା।
ହେଇଠି, ଏଇଠି, ଏଇଠି।
ସିଏ ଏଇନା ଫୋନ କରିଥିଲେ ଯେ କଥାବାର୍ତ୍ତା ହଉଥିଲି। ବାପାକୁ
ଚାଲ ଚାଲ, ବ୍ୟାଟିଂ କର, ମୁଁ ପକଉଛି।
ଦେ, ବ୍ୟାଟିଂ କର।
ଫିଲ୍ଡିଂ କର, ତୁ ଫିଲ୍ଡିଂ କର, ଫିଲ୍ଡିଂ କରେ। ଗଲା ନାନୁ, ଗଲା।
ଆସିକି ମୋର ଦେଲେ ମୋ ମନ ଟିକେ
ଗଲା।
ଡବଲ ସଟ୍ ହବନି।
ହଉ, ଗଲା ନାନୁ, ଗଲା ଆଡ଼େ। ଚାଲ, ସେଟା ଫିଲ୍ଡିଂ ଖେଳେ। ଏ ଚୌକା। ଏ ଭାଇ, ଉଠେଇ ଭଲ। ଏ ପୁରା ଛକା। ଆଣ ଫିଲ୍ଡର ବଲ, ବୋଲର ପାଖକୁ ଠିକଣା ବଲ ବଲ ନା। ହଁ, ଚାଲ ଚାଲ, ଉଠେ ବ୍ୟାଟ୍ ଚାଲ, ବ୍ୟାଟିଂ କର। ଏ ଚୌକା। ଗୋଟା ଏ ଗୋଟା ଗୋଟା, ଏ ଚୌକା। ଖାଲି ଚୌକା ମାରୁଛି ନାନୁ। ଆଉ ଗୋଟେ, ଏଇଟା ଛକା ମାରିବ, ଦେଖ ଛକା ଏଇଟା। ମାର ଛକା। ଏ ଆଉଟ ନାନୁ, ଆଉଟ।
ଲୁଣ କରିଥିଲି ପରା, ଚିକେନ ଖାଉଛି ପରା।
ଆଉ ଦେଲା ପଇଲା।
ସିଏ ତ ଆଉଟ୍ ହେଇଗଲା ଆଉ।
ଏ ଚୌକା। ଆଉ ଗୋଟା, ହଁ।
ଆରେ ନା ନା।
ଛକା, ଛକା ମାରିଲା।
ଏଇଟା ଉଡେଇ।
ଆଉ ଗୋଟେ।
ଡାକୁଛି।
ଦେଖ ଦେଖ, ହଁ।
ଏ ପରି, ଏ।
ଚୌକା।
ଏ ବେବି, ବେବି ଫୋନ କରିଛି ନେ। ଏଇ ଏଇଟା ବେବି, ବେବି। ଆରେ ବେବି, ଏଇ।
ନେ, ଆଉ ଗୋଟା ଚୌକା ବାଡ଼ା। ନେ, ଗୋଟା ଗଲା, ବଲ ଗଲା, ବୋଲିଂ ଗଲା।
ହଁ, ସେତିକି ବା ବେବି, ବେବି।
ଏ ଚୌକା।
ଏ ବେବି ଡାକୁଚା। ବେବି କହିଲୁ, କହ ବେବି, ମୁଁ ଚୌକା ଛକା ମାରୁଛି।
ପୁରା ଚିକେନ କଷା।